ଜୋରଦାର ବିରୋଧ। ବିସ୍ଥାପିତ ହେବେ 26 ଗାଁର ହଜାର ହଜାର ପରିବାର। ବିନା ଗ୍ରାମସଭା ଓ ପଲ୍ଲୀସଭା କରି ଲିଜ୍ ଦିଆଯାଇଥିବା ଅଭିଯୋଗ। ବଲାଙ୍ଗୀର ସାଲେପାଲି ଗ୍ରାଫାଇଟ୍ ଖଣି ଲିଜ୍ ବାତିଲ ପ୍ରତିବାଦରେ ଏକାଠି ହେଲେ ଶହ ଶହ ଆଦିବାସୀ। ପାଟଣାଗଡ଼ରେ ଜନମ ମାଟି ସଂଘର୍ଷ ସମିତି ପକ୍ଷରୁ ଆଦିବାସୀ ନେତା ଗିରିରାଜ ଭୋଇଙ୍କ ନେତୃତ୍ୱରେ ଆନ୍ଦୋଳନରେ ସାମିଲ ହେଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ସମେତ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ନିୟମଗିରି ଆନ୍ଦୋଳନର ନେତା ଲିଙ୍ଗରାଜ ଆଜାଦଙ୍କ ସହ ବିଭିନ୍ନ ସଂଗଠନ। ପାଟଣାଗଡ଼ ମେହେର ଧର୍ମଶାଳାରୁ ବିଶାଳ ରାଲି ବାହାରି ଉପଜିଲ୍ଲାପାଳ ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ପ୍ରଶାସନ ଜରିଆରେ ରାଷ୍ଟ୍ରପତି ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗ୍ରାଫାଇଟ୍ ଖଣି ନିଲାମ ବାତିଲ ନହେଲେ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ ନେତା।
ପ୍ରସ୍ତାବିତ ଗ୍ରାଫାଇଟ୍ ମାଇନିଂ ବ୍ଲକକେ ଯେନ୍ ଟେଣ୍ଡର ହେଇଗଲାନ ବୋଲି ଶୁଣବାର୍ ଲାଗି ମିଲୁଛେ, ସେଟା ପୁରାପୁରି ଭାବରେ ଅସାମ୍ବିଧାନିକ, ବେଆଇନ। କାରଣ ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ, ବିନା ଜନଶୁଣାଣିରେ ଏବଂ ବିନା ଗ୍ରାମ ପଞ୍ଚାୟତର କନସେଣ୍ଟରେ, ଲୋକଙ୍କର କନସେଣ୍ଟରେ ଟେଣ୍ଡର ହେଇଯାଉଛେ। ଗୋଟେ ତାମିଲନାଡ଼ୁର ଗୋଟେ କମ୍ପାନୀ ଟେଣ୍ଡର ନେଇଛେ ବୋଲିକିରି ଶୁଣବାର୍ ଲାଗି ମିଲୁଛେ। ହେଥିର୍ଲାଗି ଜନ ଅସନ୍ତୋଷ।
ରାଜ୍ୟ ସରକାର ପ୍ରଥମେ ଲୋକଙ୍କୁ ଜଣାଇବା ଦରକାର ଥିଲା ଯେ ଆମେ ଖଣି ଖୋଳିବାକୁ ଯାଉଛୁ, ଆପଣଙ୍କର ମତାମତ କ'ଣ? କିନ୍ତୁ ହଠାତ୍ ଖବର ଆସିଲା, ଖବର କାହିଁ ନାହିଁ, ପ୍ରକାଶିତ ହେଲା ଇ ନିଲାମ ହେଇଯାଇଛି କେନ୍ଦ୍ର ସରକାର ଦ୍ୱାରା। ତାହେଲେ କ'ଣ ଡବଲ ଇଞ୍ଜିନ୍ର କାମ କ'ଣ ଏଇଆ? ଆପଣଙ୍କର ଗ୍ରାଫାଇଟ୍ ଖଣି ସେମାନେ 12 ସ୍କୋୟାର କିଲୋମିଟର କହିଛନ୍ତି, ପ୍ରାୟ 3000 ଏକର, କିନ୍ତୁ ଖଣି ଖୋଳିବାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥାରେ ପ୍ରାୟ ହଜାର ହଜାର ଏକର ମଧ୍ୟ ନଷ୍ଟ ହୋଇଯିବ।
ତ ସରକାର କହୁଛନ୍ ଯେ ଖଣି ହେଲେ ଇ ଅଞ୍ଚଳର ବିକାଶ ହେବା। କୌଣସି ହାଲତରେ ଖଣି ହେଲେ ବିକାଶ ନି ହୁଏ, ଉଲ୍ଟିଆ ଇ ଅଞ୍ଚଳ ବର୍ବାଦ ହେବା, ମରୁଭୂମି ହେବା। ଇ ଅଞ୍ଚଳର ଯେନ୍ ସାମାଜିକ ଭିତ୍ତିଭୂମି ଅଛେ, ମୌଳିକ ଭିତ୍ତିଭୂମି ଅଛେ, ସବୁ ଧ୍ୱଂସ ପାଇଯିବା।
ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ସାଲେପାଲି ଗାଁ ନିକଟରେ ରହିଛି 3000 ଏକର ବିଶିଷ୍ଟ ଗ୍ରାଫାଇଟ୍ ଖଣି। ଏହି ଖଣି 1223.29 ହେକ୍ଟର ଅଞ୍ଚଳରେ ବ୍ୟାପିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପଞ୍ଚମ ପର୍ଯ୍ୟାୟରେ 10ଟି କ୍ରିଟିକାଲ ଖଣି ନିଲାମରେ ଏହାକୁ ସ୍ଥାନ ଦିଆଯାଇଛି। Geological Survey of India report ଅନୁସାରେ ବଲାଙ୍ଗୀରର ଏହି ଗ୍ରାଫାଇଟ୍ ଖଣିରେ ଉନ୍ନତ ମାନର ଗ୍ରାଫାଇଟ୍ ମହଜୁଦ ରହିଛି। ଏହାର ଖନନ ପାଇଁ ତାମିଲନାଡୁର ଏକ କମ୍ପାନୀକୁ ଅନୁମତି ପ୍ରଦାନ କରାଯାଇଛି। ତେବେ ଏହାଦ୍ୱାରା ହଜାର ହଜାର ପରିବାର ବିସ୍ଥାପିତ ହେବେ ବୋଲି ଅଭିଯୋଗ ହୋଇଛି।
ହେଇଥାଇପାରେ କି ସରକାର ଲୋକମାନଙ୍କୁ ଅବହେଳିତ ଭାବିଛନ୍ତି, ଲୋକମାନଙ୍କଠୁ ଅଧିକ କମ୍ପାନୀର ଇମ୍ପୋର୍ଟାନ୍ସ ଅଛି। ଆମେ ନିଶ୍ଚୟ ବିରୋଧ କରିବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆଜି ଆପଣ ଦେଖୁଛନ୍ତି କେତେ ଲୋକ ଆସିକି ଏଇ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆମେ ଏଇ ଆନ୍ଦୋଳନଟା ଜାରି ରହିବ ଯେତେ ଦିନ ଯାଏ ଆମ ଦାବି ପୂରଣ ନ ହେଇଛି।
ଯେ ଆମକୁ କିଛି ପଇସା ଦେଇକରି ଆମର ଘରକେ ଉଠାବେ, ଆମର ଜମିନକେ ଉଠାବେ, ଆମର ଜଙ୍ଗଲକେ ଉଠାବେ, ଆର୍ ଯେନ୍ଟା ଆମକୁ ଯିବାର ଇନ ଆମର ଯିବାରଟା ଇନ ଯେନ୍ ଆସାନ ହଉଛେ, ଆମେ ଭଲସେ ଇନ ଜଳ ଟିକେ ପାଉଛୁ, ଭଲସେ ଇନ ବାୟୁ ପାଉଛୁ, ଆମର ଜୀବନ ଜୀବିକାଟା ଯେନ୍ଟା ଭଲସେ କଟୁଛେ, ସେଟାକେ ମାନେ ଆଜି ଆମକୁ ମାରବାର ଲାଗି ଯାଉଛନ୍। ଆମେ ନି ଚାହବାର ଏରିଆରେ ମାଇନ୍ସ ହଉ ଆର୍ ଆମର ଜଙ୍ଗଲ ଜମିନକେ ମାନେ ଛଡ଼େଇକରି ନଉନ୍।
ବିକାଶ ନାଁରେ ବିନାଶ ଲୀଳା ଚଳିବ ନାହିଁ। ହଜାର ହଜାର ସଂଖ୍ୟାରେ ଆଦିବାସୀଙ୍କ ସହ ବିଭିନ୍ନ ସଂଗଠନ ଘେରାଉ କରିଛି। ସରକାରକୁ ଦେଇଛନ୍ତି କଡ଼ା ଚେତାବନୀ। ଖଣିକୁ ହାତ ମାରିଲେ ହେବ ଭୟାବହ ଆନ୍ଦୋଳନ। ବଲାଙ୍ଗୀର ପାଟଣାଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।